ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆମେ ଯେଉଁ ପିକ୍ସାର୍ଟରେ ଏଡ଼ିଟିଂ କରୁଛେ, ପିକ୍ସାର୍ଟରେ ଏଡ଼ିଟିଂ କଲା ପରେ ଆମେ ଯେଉଁ ଓଡ଼ିଆରେ ଲେଖୁଛେ, ଓଡ଼ିଆରେ ଲେଖିବା ପାଇଁ ତା'ର କିଛି ଫଣ୍ଟ ଷ୍ଟାଇଲ୍ ନଥାଏ। ଆମକୁ ଦୁଇଟି ତିନିଟି ଫଣ୍ଟ ଷ୍ଟାଇଲ୍ ମିଳିଯାଏ ଏଇଭଳିଆ। ତ ଦେଖନ୍ତୁ, ଏଇଭଳିଆ ଫଣ୍ଟ ଷ୍ଟାଇଲ୍ ଦୁଇଟି ତିନିଟି ମିଳିଯାଏ। କିନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସ ଜରିଆରେ ଆପଣ ଓଡ଼ିଆରେ ଫଣ୍ଟ ଷ୍ଟାଇଲ୍ ବିଭିନ୍ନ ପ୍ରକାର ଷ୍ଟାଇଲରେ ଲେଖିପାରିବେ। ଏମିତିକି ଆପଣ କବିତା ଲେଖୁଛନ୍ତି କି ୟୁଟ୍ୟୁବ୍ର ଥମ୍ବନେଲ୍ ତିଆରି କରୁଛନ୍ତି, ଆପଣଙ୍କର ଲେଟର୍ ମାନେ ଫଣ୍ଟ ଷ୍ଟାଇଲ୍ ଯଦି ବହୁତ ଭଲ ହେଇଥାଏ, ଆପଣଙ୍କର କବିତା କି ଆପଣଙ୍କର ଥମ୍ବନେଲ୍ଟି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ହେଇଥାଏ। ଆଉ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେମିତି କ'ଣ ବହୁତ ସାରା ଓଡ଼ିଆରେ ଆସିଯାଉଛି ଫଣ୍ଟ ଷ୍ଟାଇଲ୍। ମୁଁ ଆପଣଙ୍କୁ ମୋଟାମୋଟି ଭାବରେ ଏଇ ଭିଡ଼ିଓରେ ଦେଖେଇବି କେମିତି ଏଇ ଫଣ୍ଟ ଷ୍ଟାଇଲ୍କୁ ଆପଣଙ୍କର ପିକ୍ସାର୍ଟ ଆପ୍ଲିକେସନରେ ଏଡ଼୍ କରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓରେ କିଛି ବି ଅପଡ଼େଟ୍ ଦେବି, ଆପଣମାନେ ତା'ର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start. ସର୍ବପ୍ରଥମେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଭିଡ଼ିଓର ଟାଇଟେଲକୁ ଟଚ୍ କରନ୍ତୁ। ଭିଡ଼ିଓର ଟାଇଟେଲ୍ ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ, ଯେଉଁଥିରେ ଲେଖା ହେଇଥିବ ଓଡ଼ିଆ ଫଣ୍ଟ ଷ୍ଟାଇଲ୍। ଓକେ, ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଧରାଯାଉ ଏଇ ଲିଙ୍କଟି, ତ ଏଇ ଲିଙ୍କ ଉପରେ କ୍ଲିକ୍ କଲେ, ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ ଗୋଟିଏ ମେଲ୍ ID ଦେଇକି ସାଇନ୍ ଇନ୍ କରିଥିବେ, ତାହେଲେ ଆପଣଙ୍କୁ ଏଇ ଅପସନ୍ଟି ଆସିବ ନାହିଁ। ଯଦି ଆପଣ ଆପଣଙ୍କ ମୋବାଇଲରେ ଦୁଇଟା ତିନିଟା ମେଲ୍ ID ଏଡ଼୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ମେଲ୍ ID ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଯେକୌଣସି ମେଲ୍ ID ଉପରେ ଚୁଜ୍ କରିକି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଯେଉଁ ଏଇଠି ଲେଖା ହେଇଛି ଓପନିଂ ଇନ୍ ଗୁଗୁଲ୍ ଡ୍ରାଇଭ୍, ତ ଆପଣଙ୍କର ଯେଉଁ ଗୁଗୁଲ୍ ଡ୍ରାଇଭ୍ ଓପନ୍ ହେଇଯିବ। ମୋ ଗୁଗୁଲ୍ ଡ୍ରାଇଭ୍ରେ ଯାହା ବି ମୁଁ ଏଇ ଓଡ଼ିଆ ଫଣ୍ଟ ଷ୍ଟାଇଲ୍ ଦେଇଛି, ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇ ସାରିବା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଓଡ଼ିଆରେ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଏଇଠି ମିଳିଯାଉଛି। ତ ଦେଖନ୍ତୁ, ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଏଇଠି ମିଳିଯାଉଛି। ତ ଆପଣ ଡାଇରେକ୍ଟଲି ଏସବୁକୁ ଡାଉନଲୋଡ଼୍ କରିନେବେ। କେମିତି କରିବେ? ତ ଦେଖନ୍ତୁ, ଏମିତି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଡାଉନଲୋଡ଼ର ଅପସନ୍ ଦେଇଛି, ତ ଦେଖିପାରୁଥିବେ ଏଇଠି ଡାଉନଲୋଡ଼ର ଅପସନ୍ ଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣଙ୍କୁ ବହୁତ ଭଲ ତରିକାରେ ବତେଇ ଦେଉଛି, ଆପଣ ଫଟାଫଟ ଡାଉନଲୋଡ଼ କରିବା ପାଇଁ ଏହାକୁ ଏମିତି ମାର୍କ କରିନେବେ। କେମିତି କରିବେ? ଏମିତି ଲଙ୍ଗ୍ ପ୍ରେସ୍ କରିବେ। ଲଙ୍ଗ୍ ପ୍ରେସ୍ କଲା ପରେ ତ ଏଇଭଳିଆ ଟ୍ୟାପ୍ କରିଯିବେ। ଟ୍ୟାପ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି। ୟା ଉପରେ କ୍ଲିକ୍ କଲା ପରେ ସବୁଗୁଡ଼ାକ ସିଲେକ୍ଟ ହେଇଯିବ। ତ ଦେଖନ୍ତୁ, ଯେମିତି ମୋର ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଡାଉନଲୋଡ଼ର ଅପସନ୍ ଦେଇଛି ନା, ତ ସେଇ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରି ନେଇ ସାରିବା ପରେ ତ ଦେଖନ୍ତୁ, ମୋର ଯେମିତି ଏଇଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା, ତ ଆପଣଙ୍କର ବି ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼ ଷ୍ଟାର୍ଟ ହେଇସାରିବା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ କରିବେ। ତ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା ପରେ ଡାଉନଲୋଡ଼ ଅଟୋମେଟିକାଲି କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଡାଇରେକ୍ଟଲି ଫାଇଲ୍ ମ୍ୟାନେଜରକି ଯିବେ, ମାନେ ଆପଣଙ୍କର ମୋବାଇଲର ଫାଇଲ୍ ମ୍ୟାନେଜରକୁ ଯିବେ। ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ଡାଉନଲୋଡ଼ର ଅପସନ୍ ମିଳିଯିବ। ତ ଦେଖନ୍ତୁ, ଯେମିତି ମୋର ଏଇଠି ଡାଉନଲୋଡ଼ର ଅପସନ୍ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଯାଇଛି, ସେଇ ଡାଉନଲୋଡ଼ର ଫୋଲ୍ଡର ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ର ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଯେମିତି ମୋର ଏଇସବୁ ଜିନିଷ ତ ଡାଉନଲୋଡ଼ ହେଇଯାଇଛି। ତ ଆପଣଙ୍କର ବି ଯାହା ବି ଡାଉନଲୋଡ଼ ହେଇଥିବ, ଫ୍ରଣ୍ଟରେ ଏଇଠି ଶୋ କରିବ। ତ ଆପଣ କ'ଣ କରିବେ? ଡାଇରେକ୍ଟଲି ଏସବୁକୁ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତ କପି କରିନେବେ। ଓକେ, କପି କରିବେ, ନହେଲେ ମୁଭ୍ କରିନେବେ, ହେଲା କି? ମୁଭ୍ରେ ଏମିତି କ୍ଲିକ୍ କରିବେ। ମୁଭ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ବର୍ତ୍ତମାନ ଭଲସେ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ଗୋଟେ ଫୋଲ୍ଡର ସର୍ଚ୍ଚ କରିବା ପାଇଁ ପଡ଼ିବ। କ'ଣ ସର୍ଚ୍ଚ କରିବେ? ଫୋଲ୍ଡର ସର୍ଚ୍ଚ କରିବେ। ଫୋଲ୍ଡରର ନାମ ହେଉଛି ପିକ୍ସଆର୍ଟ। ଓକେ, ତ ଯେମିତି ମୁଁ ଏଇଠି ସର୍ଚ୍ଚ କରିନେଉଛି ପିକ୍ସଆର୍ଟ, ପିକ୍ସଆର୍ଟ। ତ ଦେଖନ୍ତୁ, ପିକ୍ସଆର୍ଟ ଆସିଗଲା। ପିକ୍ସଆର୍ଟ ଆସିଲା ପରେ ଆପଣଙ୍କୁ ତିନିଟି ଅପସନ୍ ମିଳିବ।
ପ୍ରଥମେ ଡ୍ରଇଂ, ତାପରେ ଏଡ଼ିଟର, ତାପରେ ଫଣ୍ଟସ୍। ଏଇ ଯେଉଁ ଲାଷ୍ଟ ଅପସନ୍ ଫଣ୍ଟସ୍, ସେଇ ଫଣ୍ଟସ୍ ଉପରେ କ୍ଲିକ୍ କରିବେ। ଫଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଯେଉଁ ମୁଭ୍ କରିଥିଲେ ନା, ତ ଏଇଠି ପେଷ୍ଟ କରିନେବେ। ଯେଉଁ ପେଷ୍ଟର ଅପସନ୍ ଅଛି, ପେଷ୍ଟ ଉପରେ କ୍ଲିକ୍ କରିକି ଆପଣ ପେଷ୍ଟ କରିନେବେ। ମୁଁ ପୂର୍ବରୁ ଯେହେତୁ ପେଷ୍ଟ କରିକି ରଖିଛି, ତ ଦେଖନ୍ତୁ, ମୋର ଏଇସବୁ ଫଣ୍ଟ ଯେଉଁ ଆପଣଙ୍କୁ ଶୋ କରୁଛି, ଏଇସବୁ ଫଣ୍ଟ ମୁଁ ପେଷ୍ଟ କରିକି ରଖିଛି। ଯେଉଁ ତରିକା ଆପଣଙ୍କୁ ମୁଁ ବର୍ତ୍ତମାନ ବତାଉଛି, ତ ସେଇ ତରିକାରେ ପେଷ୍ଟ କରିକି ରଖିଛି। ପେଷ୍ଟ କରି ନେଇ ସାରିବା ପରେ ମୁଁ ଆପଣଙ୍କୁ କ'ଣ କରିବି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଡାଇରେକ୍ଟଲି ବର୍ତ୍ତମାନ କ'ଣ କରିବେ, ଆପଣ ପିକ୍ସାର୍ଟକୁ ଓପନ୍ କରିବେ। ଯେମିତି ଆପଣଙ୍କ ସାମ୍ନାରେ ମୁଁ ମୋର ପିକ୍ସାର୍ଟକୁ ଓପନ୍ କରିନେଲି। ପିକ୍ସାର୍ଟକୁ ଓପନ୍ କଲା ପରେ ଏଠି ଯେଉଁ ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇ ନେବା ପାଇଁ ପଡ଼ିବ। ମୁଁ ହ୍ୱାଇଟ୍ ନେଇ ନେଉଛି। ତ ଦେଖନ୍ତୁ, ୟୁଟ୍ୟୁବ୍ର ଏଇଠି ଥମ୍ବନେଲ୍ ସାଇଜ୍ ଆସିଗଲା। କ୍ଲିକ୍ କରିକି ଏଠି ଯେଉଁ ରାଇଟ୍ ମାର୍କ ଉପରେ କ୍ଲିକ୍ କରିବେ। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କୁ ଟେକ୍ସଟ ଆଡ଼୍ କରିବା ପାଇଁ ପଡ଼ିବ। ଓକେ, ତ ଟେକ୍ସଟରେ ଆଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଆରେ, ଏଇଠି ଇଂଲିଶ ଥିବ, ଏଇଠି ଆପଣଙ୍କର ଯେମିତି ଓଡ଼ିଆରେ ଟାଇପ୍ କରନ୍ତି, ଆପଣ ଓଡ଼ିଆରେ ଟାଇପ୍ କରିନେବେ। ପୂର୍ବରୁ ଟାଇପ୍ କରିକି ରଖିଛି ମୋ ନିଜର ନାମ, ତେଣୁ ମୁଁ ଏଇଠି ପେଷ୍ଟ କରିନେଉଛି। ଓକେ, ପେଷ୍ଟ କରି ନେଇ ସାରିବା ପରେ ଏଇଠି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ବି ହ୍ୱାଇଟ୍ ନେଇଥିଲେ, ଆପଣ ଯେଉଁ ଲେଟର୍ ଯେଉଁ ଲେଖାଗଲା ସିଏ ବି ହ୍ୱାଇଟ୍, ଟୋଟାଲି ଦୁଇଟି ଯାକ ମିଶିଗଲା। ତେଣୁ ମୁଁ ଏଇଠି ମୋର ଯେଉଁ ଲେଟର୍କୁ ବ୍ଲାକ୍ କରିନେଉଛି। ବ୍ଲାକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ସହଜ ହେବ। ତ ବ୍ଲାକ୍ କରିନେଲି। ବ୍ଲାକ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ଆପଣଙ୍କୁ ଫଣ୍ଟ ଉପରେ ଗଲେ, ଫଣ୍ଟ ଉପରେ ଗଲା ପରେ ଆପଣଙ୍କୁ ବହୁତ ସାରା ମିଳିଯାଉଛି। ଏଇଟା ତ ଇଂଲିଶରେ, କିନ୍ତୁ ଆପଣ ନିଜେ ଯେଉଁ ଏଡ଼୍ କଲେ ତ ଆପଣ ପାଇବେ କେଉଁଠୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ପୂର୍ବରୁ ଯେତେବେଳେ ଏଡ଼୍ କରିଥିଲେ, ତ ଏଇସବୁ ଜିନିଷ ଦୁଇଟି ତିନିଟି ଅପସନ୍ ମିଳୁଥିଲା। ତ ଦେଖନ୍ତୁ, ଇଂଲିଶରେ ମାନେ ପିକ୍ସାର୍ଟ କମ୍ପାନୀ ଯାହା ବି ଦେଇଥିଲା, ଏସବୁ ଜିନିଷ ଓଡ଼ିଆରେ ଅଳ୍ପ ସ୍ୱଳ୍ପ ମିଳୁଥିଲା। କିନ୍ତୁ ମୁଁ ଟୋଟାଲ୍ ଆପଣଙ୍କୁ ଅଧିକ କିପରି ଏଡ଼୍ କରିଛନ୍ତି, ଯେଉଁ ଏବେ ଯେଉଁ ଏଡ଼୍ କଲେ, ତ ସେଇ ଏଡ଼୍ କରିଥିବା ଯେଉଁ ଫଣ୍ଟ ଗୁଡ଼ାକୁ ପାଇବେ କେଉଁଠୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଯେଉଁ ଅପସନ୍ଟେ ଦେଇଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଅପସନ୍ ଉପରେ କ୍ଲିକ୍ କଲା ପରେ ମାଇ ଫଣ୍ଟସ୍, ତ ଏଇଠି ଯେଉଁ ତଳ ଅପସନ୍ରେ ଯେଉଁ ପାନପତ୍ର ଭଳିଆ ହେଇଛି, ତ ଏଇ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ବହୁତ ସାରା ଫଣ୍ଟ ମିଳିଯାଉଛି। ମାନେ ଏଇ ଫଣ୍ଟ ଗୁଡ଼ାକ ଆପଣ ଯେଉଁ ପିକ୍ସାର୍ଟ ଫୋଲ୍ଡରକୁ ଯାଇକି ଫଣ୍ଟରେ ଯେଉଁ ମୁଭ୍ କଲେ, ଏଇ ଫଣ୍ଟ ଗୁଡ଼ାକ। ତ ଦେଖନ୍ତୁ, ମୁଁ ବହୁତ ସାରା ଫଣ୍ଟ ଏଡ଼୍ କରିଛି। ତ ଏମିତି ଦେଖନ୍ତୁ, ବହୁତ ସାରା ଫଣ୍ଟ। ଦେଖନ୍ତୁ, ମୋ ନିଜର ନାମକୁ ତ କେତେ ବଢ଼ିଆ ମାନେ ଓଡ଼ିଆରେ ବହୁତ ସାରା ଲେଖି ହେଉଛି, ଦେଖିପାରିଲେ? ତ ଦେଖନ୍ତୁ, ବହୁତ ସାରା ଫଣ୍ଟ ମିଳିଯାଉଛି। ଆଉ ଯଦି ଅଧିକ ଫଣ୍ଟ ମୋତେ ବି ମିଳେ, ମୁଁ ଏ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ଅପଡ଼େଟ୍ କରେଇଦେବି। ଓକେ, ତ ଆପଣଙ୍କୁ ଗୁଗୁଲକୁ ଯାଇକି ସର୍ଚ୍ଚ କରିବା ପାଇଁ ପଡ଼ିବନି, କାହିଁକିନା ମୁଁ ଗୁଗୁଲକୁ ଯାଇକି ଓଡ଼ିଆରେ ଯାହା ବି ଫଣ୍ଟ ଥିଲା, ମୁଁ ସବୁ ଆଣିକି ଡାଉନଲୋଡ଼୍ କରିକି ଏଇଥିରେ ଫୋଲ୍ଡରରେ ଏଡ଼୍ କରିଦେଇଛି। ଆପଣଙ୍କୁ ମୁଁ ଗୋଟେ କଥା ପୁଣି ଥରେ କହି ରଖୁଛି, ଆପଣ ଭିଡ଼ିଓର ଟାଇଟେଲକୁ ଟଚ୍ କରନ୍ତୁ। ଟାଇଟେଲକୁ ଟଚ୍ କଲା ପରେ ଡେସ୍କ୍ରିପସନ୍ ଓପନ୍ ହେବ। ଡେସ୍କ୍ରିପସନ୍କୁ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଫୋଲ୍ଡର ମିଳିଯିବ। ଲିଙ୍କ ଉପରେ କ୍ଲିକ୍ କରିକି ସେଇ ଫୋଲ୍ଡରକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ନେଇ ସାରିବା ପରେ ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ। ଡାଉନଲୋଡ଼୍ ଫୋଲ୍ଡରକୁ ଗଲା ପରେ ସେସବୁକୁ କପି କରିବେ। କପି କରି ନେଇ ସାରିବା ପରେ ମୁଭ୍ କରିବେ କେଉଁଠି? ଆପଣଙ୍କର ପିକ୍ସାର୍ଟକୁ ଯିବେ। ପିକ୍ସାର୍ଟକୁ ଗଲା ପରେ ତିନିଟି ଅପସନ୍ ମିଳିବ। ଆପଣ ଫଣ୍ଟ ଯେଉଁ ଅପସନ୍ ଅଛି, ଫୋଲ୍ଡର ଅଛି, ସେଇଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଆପଣଙ୍କର ପିକ୍ସାର୍ଟରେ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ମାଇ ଫଣ୍ଟ, ମାଇ ଫଣ୍ଟରେ କ୍ଲିକ୍ କଲା ପରେ ଓଡ଼ିଆରେ ମିଳିଯିବ। ତାହେଲେ ଫ୍ରେଣ୍ଡ, ଇଏ ଥିଲେ କିଛି ଆପଣମାନଙ୍କ ପାଇଁ ଜାନକାରୀ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ଏଇ ଟ୍ରିକ୍ ଆପଣମାନେ ପୂର୍ବରୁ ଜାଣିଥିଲେ, ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଯଦି ବି ଜାଣିନଥିଲେ, ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ, କାହିଁକିନା କମେଣ୍ଟ କଲେ ମୋତେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ ହେବ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.